ଇଏ ହେଇଠି ବୁଝିଲ ନା ଭାଉଜ, ତମର ତ କେବେଠାରୁ ବୟସ ହେଇସାରିଲାଣି, ତମେ ତ ସବୁବେଳେ ଦଉଥିବ। ତମେ କାହାକୁ କୋଉଠି ଦେଇଛ ସେ କଥା ଆମର ଜାଣିବା ଦରକାର ନାହିଁ। ଆମକୁ କିନ୍ତୁ ମାନେ ମୋ ସାଙ୍ଗ କାଠିଆ, ତାକୁ କିନ୍ତୁ ତମେ ଖଟରେ ହିଁ ଦବ। ବାଡି ଖିଆ ରଇ ଜଳା ରକତ।
ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ପାଇଁ ଆବେଦନ କରିଥିଲେ, ବର୍ତ୍ତମାନ ମୁଁ ତାଙ୍କ ନାଁ ଘୋଷିତ କରିବା ପାଇଁ ଯାଉଛି।
ଇଏ ହେଇଠି ଆଜ୍ଞା, ନା କଣ ଘୋଷିତ କରିବେ? ଇଏ ଆମ ଗାଁରେ ଆଉ ସରପଞ୍ଚ ପାଇଁ କିଏ ଛିଡ଼ା ହଉଛନ୍ତି କି? ଆମ ପୂର୍ବତନ ସରପଞ୍ଚ ତ କିଛି କାମ ଧନ୍ଦା କରୁନାହାନ୍ତି, ଲୋକମାନେ ତାକୁ ତ ଭୋଟ ଦେବେନି। ଆଉ ବାକି ରହିଲି ମୁଁ, ମୋରି ଏକିଟିଆ ନାଁ ଥିବ ନା ଆଉ।
ଆରେ ନାଇଁ ନାଇଁ, ସେମିତି ନୁହଁ, ସେମିତି ନୁହଁ। ଟୋଟାଲି ବା ଏଠି 5 ଜଣ ସରପଞ୍ଚ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି।
ଇଏ ସାରେ, ଆପଣ ବୋଧେ କିଛି ଗୋଟେ ଭୁଲ କରୁଛନ୍ତି। ଇଏ 5 ଜଣ ଆସିବେ କୋଉଠୁ? ଏ ସେ ସାରେ, ଆପଣ ଭଲିକି ଦେଖନ୍ତୁ, ଇଏ 5 ଜଣ ନୁହଁ, ଜଣେ ଥିବ, ସେଟା ବି ମୁଁ।
ହଇୟ ବାବୁ, ଇଏ ଇଲେକ୍ସନ କମିଶନର ଆପଣ ନା ମୁଁ? ନାଇଁ ନାଇଁ, ମୁଁ ଜାଣିନି ଏଇ ଇଲେକ୍ସନ ପାଇଁ ଯୋଉ ସରପଞ୍ଚ ପାଇଁ କେତେ ଜଣ ଆବେଦନ କରିଛନ୍ତି, କେତେ ଜଣ କରିନାହାନ୍ତି।
ସାରେ, ଇଏ ପୂର୍ବତନ ସରପଞ୍ଚକୁ ତ କେହି ଭୋଟ ଦେବେନି, ଆଉ କାହିଁକି ଆବେଦନ କରିବ? ବୋଧେ ଆପଣଙ୍କ ଦ୍ୱାରା ଟିକେ ଭୁଲ ହେଇଥିବ, ଟିକେ ଚେକ୍ କରୁନାହାନ୍ତି।
ହୟ ବାବୁ, ତମେ ଚୁପ୍ କରିବ ନା ସିଧା ନେଇକି ଜେଲରେ ଠୁକିଦେବି? ହଁ, ନାଇଁ ନାଇଁ ନାଇଁ, ତମର ଅସୁବିଧା କଣ ହଉଛି?
ନା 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 ନା, ମୋର କାହିଁ କିଛି ଅସୁବିଧା ହବ? ହଉ ହେଲା, ହଉ ହେଲା, ଯେତେ ଜଣ କରୁଛନ୍ତି କରନ୍ତୁ, ସରପଞ୍ଚ ତ ମୁଁ ହେବି। ଆଉ ହେଲା, ଡାକନ୍ତୁ ଡାକନ୍ତୁ, ନା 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 ନା, ଡାକନ୍ତୁ ଆଉ।
ତ ସରପଞ୍ଚ ପ୍ରାର୍ଥୀ ପାଇଁ ଯିଏ ପ୍ରଥମ ନାଁ ଦେଇଛନ୍ତି, ତାଙ୍କ ନାଁ ହଉଛି ନିରଞ୍ଜନ ସାହୁ।
ମୁଁ ଆଜ୍ଞା, ମୁଁ ହଉଛି ସେଇ ନିରଞ୍ଜନ ସାହୁ। ଦେଖିଲେ ସାର୍, ମୁଁ ଆପଣଙ୍କୁ କଣ କହିଥିଲି? ଇଏ ଗାଁର ଗୋଟେ ବୋଲି ସରପଞ୍ଚ ପ୍ରାର୍ଥୀ ହଉଛି ମୁଁ। ଏ ସେ ଆଉ କି ସେ ଯୋଉ ନା ଗୁଡ଼ା ନୁହଁ, ଏ ସେଗୁଡ଼ା ଭୁଲ ଭାଲ କିଏ ଗୋଟେ ବସେଇ ଦେଇଥିବ, ଚେକ୍ କରୁନାହାନ୍ତି।
ହୟ ବାବୁ, ତମେ ଚୁପ୍ କରିବ ନା ତମ ପଛପଟେ ଏଇ ଯୋଉ ବୋତଲ ରଖାଯାଏନି, ସେଇ ବୋତଲକୁ ପୁରେଇ ଦେବି।
ସରି।
ଦ୍ୱିତୀୟ ପ୍ରାର୍ଥୀଙ୍କ ନାଁ ହଉଛି ସି ସି ସି। କି ହୋ, ଇଏ କଣ ନା? ଏ ସି ସି ସି, ଇଏ ଏଟା କା ନା?
ହେଇଠି ଆଜ୍ଞା, ଏଟା ହଉଛି ମୋ ନାଁ।
ହୟ ହୟ, ଚୌଧୁରୀ ବାବୁ ନା କଣ? ହୟ ଚୌଧୁରୀ ବାବୁ, ଏଟା କି ନା ସି ସି ସି?
ଇଏ ବୁଝିଲେ ନା ଆଜ୍ଞା, ଇଏ ମୋ ନାଁ ଟିକେ ବହୁତ ଲମ୍ବା ଚଉଡ଼ା ତ, ସେଇଥିପାଇଁ ମୁଁ ସର୍ଟରେ ଲେଖିଦେଇଛି। ଆକ୍ଚୁଆଲିରେ ମୋ ନାଁ ହଉଛି ଚନ୍ଦ୍ରଚୂଡ଼ ଚୌଧୁରୀ, ସି ସି ସି, ସେଥିପାଇଁ ମୁଁ ପୁରା ତିନିଟା ସି ଲେଖିଦେଲି ଆଉ।
ବୁଝିଲ ନା ଚୌଧୁରୀ ବାବୁ, ଆପଣ ଜମା ହେବେନି। ଆରେ ତମେ ତ ସି ସି ଚୌଧୁରୀ ଲେଖିଥାନ୍ତ, ତା ନ କରିକି ସି ସି ସି, ଲୋକ ବୁଝିବେ କଣ? ଏଟା ନା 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 ଏଟା ଗାଳି। ଭଲ ହେଲା ଏଙ୍କ ନାଁ ଚନ୍ଦ୍ରଚୂଡ଼ ଚୌଧୁରୀ ହେଇଛି। ଆଉ ଭୁଲରେ ଯଦି ଏଙ୍କ ନାଁ ହେଇଥାନ୍ତା ବାଙ୍କୁ ବିହାରୀ ଆଚାର୍ଯ୍ୟ, ତାହେଲେ ଲେଖିଥାନ୍ତେ ବା ବି ଆ। ଆରେ ଅଫିସ ଭିତରେ ଏମିତି ଅଶ୍ଳୀଳ ଭାଷା ଜମା ବି ବ୍ୟବହାର କର ନାହିଁ।
ଇଏ ହେଇଠି ଇଲେକ୍ସନ କମିଶନର ଆଜ୍ଞା, ମୁଁ କଣ କହୁଥିଲି କି, ଦେଖିଲେ ତ ଏଙ୍କ ନାଁ ଆଉ ଏଙ୍କ କଥାବାର୍ତ୍ତା କେମିତି ଅଶ୍ଳୀଳତା ଅଛି। ଏଇ ଏମାନେ ପୁଣି ଇଲେକ୍ସନ ଲଢ଼ିକି ସରପଞ୍ଚ ହେଇକି ଗାଁ କଥା ବୁଝିବେ? ମୁଁ ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ। ସମସ୍ତଙ୍କ ନାଁ କାଟି ଦେଇକି ମୋରି ଏକିଟିଆ ନାଁ ରଖନ୍ତୁ।
ହୟ ଇନ୍ସପେକ୍ଟର ଆଜ୍ଞା, ଇଏ ତମେ କୋଉ ବାଳକୁ ଛିଡାଇଛ? ସେତିଆ ବେଳୁ ଇଏ ଖାଲି ଗେ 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 ହେଇକି, ସରି, ସେତିଆ ବେଳୁ ମୋ ମୁଣ୍ଡକୁ ଖରାପ କରିସାରିଲାଣି। ଆଗକୁ ଚୁପ୍ କର, ନହେଲେ ନେଇକି ଜେଲରେ ଠୁକି ଦିଅ।
ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା। ଏଇ ଶେଷ ଥରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ। ମୁଁ ଆଉ ଜମା ବି ମୁହଁ ଖୋଲିବିନି।
ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଯୋଉ ତୃତୀୟ ପ୍ରାର୍ଥୀ ଜଣକ ଆବେଦନ କରିଥିଲେ, ତାଙ୍କ ନାଁ ହଉଛି ଭିକୁ ଦାଦା। ଏଠି ଭିକୁ ଦାଦା କିଏ ଅଛ? ହଁ ହଁ ସାର୍, ମୁଁ ଅଛି, ମୁଁ ଅଛି। ମୁଁ ହଉଛି ସେଇ ଭିକୁ ଦାଦା। ଏ ସାରେ, ପୁରା ଗାଁ ଲୋକ ମୋ ସପୋର୍ଟରେ। ଏ ଏଥରକ ଇଲେକ୍ସନ ମୁଁ ହିଁ ଜିତିବି। କିବେ ଭିକୁ ଦାଦା, ତତେ ମୁଁ ବା ମନା କରିଥିଲି ତୁ ଇଲେକ୍ସନ ଲଢିବୁନି। ମତେ ଲାଗୁଛି ତୋର ବୋଧେ ତୋ ଜୀବନ ଉପରେ ଲୋଭ ନାହିଁ। ଗାଁରୁ ଆସିଛୁ ଆଉ ସେଦିନ ମୋ ପାଖରେ କିଛି ବନ୍ଧୁକ ଛୁରୀ ଫୁରୀ ନଥିଲା ବୋଲି ତୁ ମତେ ଦେଖି ଡରେଇ ଦେଲୁ। ଆଉ ତୋ ପାଖରେ ବନ୍ଧୁକ ଅଛି, ତୁ ଏଠିକା ଫୁଟିଆ ଜାଣିଛୁ, ଆମେ ବୋଧେ ଫୁଟିଆ ଜାଣିନୁ। ବାହାରେ ଦେଖା ହ, ତାପରେ ଦେଖିବା କାହାର କେତେ ଦମ। ସାଇଲେଣ୍ଟ।
ସାର୍, ଖରାପ ନ ଭାବିବେ ଯଦି ମୁଁ ଗୋଟେ କଥା କହିବି। ଏଇ ଆପଣ ବା କହିଥିଲେ ଟୋଟାଲି 5 ଜଣ ଆବେଦନ କରିଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ। ଏଇ ଆମେ ତ ଏଠି 4 ଜଣ ଅଛୁ। ବୋଧେ ସାର୍ ଆପଣଙ୍କୁ ଟିକେ ମିଷ୍ଟେକ୍ କରିଦେଇଛନ୍ତି, 4 ଜଣ ବଦଳରେ 5 ଜଣ ଲେଖିଦେଇଛନ୍ତି ଆପଣଙ୍କ ଖାତାରେ।
ହୟ ବାବୁ, ନାଇଁ ନାଇଁ, ଜଣା ପଡୁଛି ଆପଣ ତ ଭାରି ଗଲୁଆ। ମାନେ ସେତିଆଡୁ ମୁଁ କହୁଛି ଆପଣଙ୍କୁ ଚୁପ୍ କରନ୍ତୁ, ଚୁପ୍ କରନ୍ତୁ, ଆପଣ ଖାଲି ମୋ ଚଲେଇ ଯାଉଛନ୍ତି, ଚଲେଇ ଯାଉଛନ୍ତି। ହେଇଠି ଆଜ୍ଞା, ସେ ତ ଠିକ କଥା କହିଛି। ଆପଣ ତ କହିଲେ ଟୋଟାଲି 5 ଜଣ, କିନ୍ତୁ ଆମେ ତ ଏଠି ଟୋଟାଲି 4 ଜଣ ଅଛୁ। ଆଉ ଜଣେ କିଏ? ଆଉ ଜଣେ ବି ଆପଣଙ୍କ ଗାଁର, ତା ନାଁ ହଉଛି କାଠିଆ।
ଆଜ୍ଞା, କଣ କହିଲେ?
ଇଏ କାଠିଆ ଇଲେକ୍ସନ ଲଢିବ? ଆରେ ସେ ଇଲେକ୍ସନ ଲଢୁ କି ନ ଲଢୁ, ଏ କିଛି ଗାଁ ଲୋକ ଆସିକି ତା ନାଁ ଲେଖିକି ଗଲେ, କହିଲେ ଇଏ ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହବ, ଆଉ ମୁଁ ବି ନାଁଟାକୁ ଏଣ୍ଟ୍ରି କରେଇଦେଲି। ବର୍ତ୍ତମାନ ଆପଣଙ୍କ ଆବେଦନ ହିସାବରେ ମୁଁ ଆପଣମାନଙ୍କ ଭୋଟ ଚିହ୍ନ ସବୁ କହୁଛି, ମନ ଧ୍ୟାନ ଦେଇକି ଶୁଣନ୍ତୁ। ସାହୁ ବାବୁ, ଆପଣଙ୍କର ହଉଛି ଟୋପି ଚିହ୍ନ। ଆଉ ଚୌଧୁରୀ ବାବୁ, ଆପଣଙ୍କ ଚିହ୍ନ ହଉଛି ବଙ୍କୁଲି ବାଡି। ଆଉ ଗୁଟକା ଭାଇ, ହୟ ବାବୁ, ସମସ୍ତଙ୍କ ନାଁ ଆନାଉନ୍ସ କଲ, କିଏ କିଏ ଇଲେକ୍ସନ ଛିଡ଼ା ହଉଛନ୍ତି? କାଇଁ ମୋ ନାଁ ତ ଆନାଉନ୍ସ କରିନ। ତମେ ମାନେ ମୋ ମୁଣ୍ଡ ଏତେ ଖରାପ କରୁଛ, ମୋର କଣ ଆଉ ମନେ ଅଛି? ଏଇ ଶୁଣ ସମସ୍ତେ, ଇଏ ଗୁଟକା ଭାଇ ବି ଇଲେକ୍ସନ ଛିଡ଼ା ହଉଛନ୍ତି, ଆଉ ତାଙ୍କ ଚିହ୍ନ ହଉଛି AK-47। ଆଉ ଭିକୁ ଦାଦାର ଭୋଟ ଚିହ୍ନ ହଉଛି ଖଣ୍ଡା। ଆଉ ଗୋଟେ ଲୋକ ଯୋଉ ରହିଲେ ଯେ କଣ ତାଙ୍କ ନାଁ ଥିଲା, କାଠିଆ, ଇଏ ତାଙ୍କ ଚିହ୍ନ ବା ଗାଁ ଲୋକ ସବୁ ଦେଇକି ଯାଇଛନ୍ତି ଖଟ, ତାଙ୍କର ହଉଛି ଖଟ ଚିହ୍ନ। ତ ମୋର ଇଲେକ୍ସନରେ ଆବେଦନ କରିଥିବା ପ୍ରାର୍ଥୀମାନେ, ଆପଣମାନେ ନିଜ ନିଜ ଗାଁକୁ ଯାଆନ୍ତୁ ଆଉ ଜମେଇକି ରାଲି କରନ୍ତୁ। ଓହୋ, କି ବାଳ ଟେନସନ! ହୟ ପୋଲିସ ଆଜ୍ଞା, ଏ କାହିଁକି ମୁହଁଟାକୁ ସେମିତି ପେଳ ଭଳିଆ ଛୋଡ଼ିକି ରଖିଛନ୍ତି? ଆଉ ଯାଉନାହାନ୍ତି କଫି ଫଫି ମଗାନ୍ତୁ, ମୁଣ୍ଡ ପୁରା ଗରମ ହେଲାଣି।
ସରପଞ୍ଚ ହେବି ବୋଲି କେତେ ସ୍ୱପ୍ନ ଦେଖିଲି, ରାସ୍ତା କରିବି ଭାବିଲି, ସ୍କୁଲ କରିବି ଭାବିଲି, ଗାଁ ବାଲା ମୁଁ ତ ପାଇଁ ପାଗଳ ହେଲେ, ମତେ ଲାଷ୍ଟକୁ ଠେଙ୍ଗା ଧରେଇଲେ, ଗାଣ୍ଡି ମରେଇବେ ସିଏ ଖାଲି ଲୋ। ଭିକୁ ସରପଞ୍ଚ ହଉ, ସରପଞ୍ଚ ହଉ, ତାକୁ ଗାଣ୍ଡି ମାରି ବୋଲ। ଗୁଟକା ସରପଞ୍ଚ ହଉ, ସରପଞ୍ଚ ହଉ, ନଳି ମାରି ବୋଲ। ଶଳା କଣ ନାଇଁ କଣ ମୁଁ ଭାବିଥିଲି ଗାଁ ଲୋକଙ୍କ ପାଇଁ। ଆରେ ତମକୁ କେତେ ଆଶା, କେତେ ପ୍ରତିଶ୍ରୁତି ଦେଲି। ନାଇଁ, ତମେ ଶଳା ମୁତ ପିଅ ବୋଲି ସେ ଭିକୁ ଦାଦାଙ୍କ ପାଖକୁ ଗଲ। ଆଉ ଏଇ ସାଙ୍ଗେ ତ ସେ ଗୁଟକା ଆସିଛି, ଦେଖିବ ଗାଁ ବାଲାଙ୍କର ଭଲିକି ଗାଣ୍ଡି ମାରିବେ। ଆ ବାଳ, ସେଇ କଥାକୁ ତୁ କାଇଁ ଭାବି ହଉଛୁ? ଏ ସେମାନେ ଗାଣ୍ଡି ମରାନ୍ତୁ କି ହାଣ୍ଡି ଫଟାନ୍ତୁ, ଆମର କଣ ଅଛି? ଆମର ତ ସେ ସବୁ ଝାମେଲାରେ ପଶିବାର ନାହିଁ। ହଁ, ତୋ କଥା ବି ଠିକ, ଗାଣ୍ଡି ମରାନ୍ତୁ, ଆମର କଣ ଅସୁବିଧା ଅଛି? ଆମର ତ ପକ୍କା ଘର ଅଛି, ମୋ ବୋପା ତ ଏତେ ସବୁ କୋଟି କୋଟି ଟଙ୍କାର ବିଜନେସ, ଆମର କଣ ଦରକାର? କିଏ ସରପଞ୍ଚ ହେଲେ କେତେ ନହେଲେ କେତେ, ଗାଣ୍ଡି ମରନ୍ତୁ ସେ ଗାଁ ବାଲା।
ଶୀତ ହଉଥିଲା, ଦେହ ଥରୁଥିଲା, ସକାଳୁ ଉଠିବାକୁ ଇଚ୍ଛା ହଉନଥିଲା। ଶୋଇଥିଲି ଗନ୍ଥା ଘୋଡ଼େଇ, ଖଟରୁ ମାଇପ ଦେଲା ଗଡ଼େଇ, ଶୀତ ମୋ ଏକାବେଳେ ଦେଲା ଛଡ଼େଇ। କହିଲା ସକାଳ 8 ବାଜିଲାଣି, କମ୍ପାନୀକୁ ଯିବାର ଟାଇମ ହେଲାଣି, ଦେଲା ମତେ ବାଥରୁମକୁ ଗୋଡ଼େଇ, ଶୀତ ମୋ ଏକାବେଳେ ଦେଲା ଛଡ଼େଇ, କମ୍ବଳ ଦେଲା ସିଏ ଆଡ଼େଇ। ଶଳା ମାଇକିନା, ମତେ ତ ଇଚ୍ଛା ହଉଛି ରାତି ରାତିରେ ସେ ଶୋଇନଥିବ, ରାତି 1-2ଟା ବେଳେ ପୁରା ଥଣ୍ଡା ଥଣ୍ଡା ଫ୍ରିଜରୁ ପାଣି ନେଇକି ଯାଇକି ସେ ମାଇକିନା ଶୋଇଥିଲା ଅବସ୍ଥାରେ ତା ମୁହଁକୁ ଛାଟି ଦିଅନ୍ତି। ଆରେ ଝାଟିଆ ଯେ, ଆରେ ଆରେ ରଙ୍କ ଭାଇ, ଇଏ ରେହମତ ଚାଚା, ନିଧି ମଉସା, ଆରେ ଇଏ ତମେ ମାନେ ସବୁ କଣ ଆମ ଘରେ? ଇଏ ଝାଟିଆ, କଣ କହୁଥିଲି କି ଏ ଗୋଟେ ବଡ଼ ଜରୁରୀ କଥା ନେଇକି ତୋ ପାଖକୁ ଆସିଛୁ, ଇଏ ଦୟା କରିକି ତୁ ଆମକୁ ମନା କରିବୁନି। ଆରେ ଇଏ କଣ କହୁଛ ଜରୁରୀ କଥା? ହଉ, କଣ କହିବ କୁହ। ମୁଁ ତମମାନଙ୍କୁ କେବେ ମନା କରିଛି ନା ତମକୁ ଆଜି ମୁଁ ମନା କରିବି? କଣ ଦରକାର କହୁନ? ଇଏ ବୁଝିଲୁ ନା ଝାଟିଆ, ତୁ ତ ଜାଣିଛୁ ଆଗକୁ ଆମର ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି ସରପଞ୍ଚ ପାଇଁ। ଆରେ ତୋ ପୁଅ ବି ଇଲେକ୍ସନରେ ଛିଡ଼ା ହେଇଥିଲା, ଆଉ ସେ ଭିକୁ ଦାଦା ସିଏ ବି ଛିଡ଼ା ହେଇଥିଲା। କଣ କରିବୁ, ଆମେ ଲୋଭରେ ପଡ଼ିକି ତୋ ପୁଅକୁ ସପୋର୍ଟ ନ କରିକି ସେ ଭିକୁ ଦାଦାକୁ ସପୋର୍ଟ କଲୁ। ସେ ଭିକୁ ଦାଦା କହିଲା ମଦ ଦବ, ମାଂସ ଦବ, ଆଉ ଡେଲି ଗୋଟେ ଗୋଟେ ରସିଆ ଦବ, ଆଉ ଯୋଉ ବୁଢ଼ାମାନଙ୍କର ମାଇକ୍ରେ ନାହିଁ ସମସ୍ତଙ୍କୁ ଗୋଟା ଗୋଟା ନୂଆ ମାଇକିନା ଦବ। ଏଇ କଥା ସବୁ ଶୁଣିକି ସେ ଭିକୁ ଦାଦାକୁ ଆମେ ସବୁ ସପୋର୍ଟ କଲୁ। ଆମର ସବୁ କିଛି ଠିକ ଠାକ ଚାଲିଥିଲା, ମଦ ମାଂସ ଖାଉଥିଲୁ। ଏଇ ସେ ମଝିରେ ଆଉ ଗୋଟେ ଗୁଣ୍ଡା ନାହିଁ, ତା ନାଁ କଣ ଗୁଟୁକା, ସିଏ ଆସିକି ବନ୍ଧୁକ ଦେଖେଇକି ଆମ ସମସ୍ତଙ୍କୁ ପୁରା ଡରେଇଲା। ଆଉ ସେ ଗୁଟୁକା କହୁଛି ତମେ ମାନେ ମତେ ଭୋଟ ଦବ, ମୁଁ ନା ତମକୁ ମଦ ଦେବି ନା ମାଂସ ଦେବି ନା ଗାଁରେ ସ୍କୁଲ କରିବି ନା ରାସ୍ତା କରିବି ନା ଲାଟ୍ରିନ୍ ବାଗେଇବି, ମୁଁ କିଛି ବି କରିବିନି, ତମେ ମାନେ ମତେ ଖାଲି ଖାଲିଟାରେ ସମସ୍ତେ ମତେ ଭୋଟ ଦବ। ବୁଝିଲୁ ନା ରେ ଝାଟିଆ, ତୋ ପୁଅ ଆମକୁ କେତେ କଣ କହିଥିଲା।
ଯଦି ସେ ଆମ ଗାଁର ସରପଞ୍ଚ ହେଇଯାଏ, ତାହେଲେ ରାସ୍ତା ବାଗେଇବ, ସ୍କୁଲ ବାଗେଇବ, ଘର ବାଗେଇବ, ହେଲେ ଲାଟ୍ରିନ୍ ବାଥରୁମ ସମସ୍ତଙ୍କ ଘରେ ଘରେ ସେ ବାଗେଇବ ବୋଲିକି ଆମକୁ ସେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଆମେ ଚାଣ୍ଡାଳ ସେତେବେଳେ ତା କଥା ଶୁଣିଲୁନି। ଆମେ ଖାଲି ମଦ ମାଂସରେ ଖାଲି ଭାସି ଗଲୁ। ନା ଆମେ ସେପଟେ ହେଇପାରିଲୁ ନା ଏପଟେ ହେଇପାରିଲୁ। ତୋ ପୁଅ ଏଇ ସାଙ୍ଗେ କହୁଛି ସେ ଜମା ବି ଇଲେକ୍ସନ ଫିଲେକ୍ସନ କିଛି ଲଢ଼ିବନି, ସେ ସବୁ ଛାଡ଼ିଦବ। ଆଉ ଝାଟିଆ, ତୁ ତ ଗୋଟେ କଥା ଭଲ ଭାବରେ ଜାଣିଛୁ, ଯଦି ଆମ ଗାଁର ସତ୍ତା ଯଦି ଗୋଟେ ଗୁଣ୍ଡା ହାତରେ ରହିଗଲା ନା, ତାହେଲେ ଆମ ଗାଁ ପୁରା ବର୍ବାଦ ହେଇଯିବ ରେ। କେବଳ ଆମ ଗାଁକୁ ବଞ୍ଚିବା ପାଇଁ ଆମେ ସବୁ ଗାଁ ବାଲା ପୁରା ଡିସାଇଡ୍ କରିଛୁ, କାଠିଆକୁ ଆମେ ଇଲେକ୍ସନ ଛିଡ଼ା କରିବୁ। ତାକୁ ସମସ୍ତେ ଭୋଟ ଦେଇକି ଆମେ ତାକୁ ଜୟଯୁକ୍ତ କରିକି ତାକୁ ଆମର ନୂଆ ସରପଞ୍ଚ ବାବୁ ବନେଇବୁ। ବୁଝିସ୍ ନା ଝାଟିଆ? ହାମରି ବହୁତ କହିସ୍ କାଠିଆକୁ, କିନ୍ତୁ କାଠିଆ ନେଇ ମାନିସ୍। ତୁମରି ଯଦି କହିସ୍, ସେ ତୁମରି କଥା ନିଶ୍ଚୟ ମାନିସ୍। ଟିକେ ଦୟା କରି ତୁମାରା ବେଟାକୁ ଡାକି ଟିକେ କହିସ୍, ସିଏ ଏଇ ଇଲେକ୍ସନ ଛିଡ଼ା ହୋଇସ୍ ଆଉ ଆମ ଗାଁର ନୂଆ ସରପଞ୍ଚ ହୋଇସ୍।
ଆରେ ତମେ ମାନେ ଯଦି ସମସ୍ତେ ଚାହୁଁଛ, ଆଉ ମୁଁ କାହିଁକି ଆଉ ମନା କରିବି? ଆମ ପୁଅ ଯଦି ସରପଞ୍ଚ ହେଲା, ତାହେଲେ ତ ମୁଁ ବହୁତ ଖୁସି ହେବି ନା। ହଉ, ରୁହ ଟିକେ। କାଠିଆ, କାଠିଆ, ଆରେ ବାପା କାଠିଆ, ଆଇଲୁ ଏଠିକି। ଆବେ କାଠିଆ, ତୋ ବାପା ଡାକୁଛନ୍ତି ନା କଣ? ହଁ, ଚାଲ, ଯିବା ଯିବା ଦେଖିବା।
ଦେଖରେ ଦେଖ, ଆସିଗଲା ଆମ ସରପଞ୍ଚ। କାଠିଆ ହବ ଆମର ସରପଞ୍ଚ।
ଗାଣ୍ଡିରେ ମାରିଛ ତମେ ଅଛଛା ବାଉଁଶ, କେମିତି ହବ କାଠିଆ ତମ ସରପଞ୍ଚ?
କାଠିଆ, ଇଏ କଣ? ଆରେ ଏମାନେ ବା ହଉଛନ୍ତି ଆମ ଗାଁର ସବୁ ମୁରବୀ ଲୋକ।
ମୁରବୀ ଲୋକ ନା ବାଳ, ଶଳା ମୁତଖିଆ ଗୁଡା। ମୁଁ ୟାକୁ ହାତ ଯୋଡି କହି ତୋ ପାଇଁ ମୁଁ ରାସ୍ତା ବାଗେଇବି, ଲାଟ୍ରିନ୍ ବାଥରୁମ ବାଗେଇବି, ସ୍କୁଲ ବାଗେଇବି, ଘର ବାଗେଇବି, ମୋ କଥା ବାସି ବାଳରେ ବି ଶୁଣିଲେନି। ଯେମିତି ସେ ଭିକୁ ଦାଦା କହିଦେଇଛି, ତମକୁ ମୁଁ ମଦ ଦେବି, ମାଂସ ଦେବି, ରସିଆ ଦେବି, ଆଉ ଯୋଉ ବୁଢା ମାନଙ୍କର ମାଇକ୍ରେ ନାହିଁ ତାଙ୍କୁ ମୁଁ ଗୋଟେ ଗୋଟେ ମାଇକ୍ରେ ଦେବି। ସେମିତି ତ ତାଙ୍କ ପଛରେ ନାଙ୍ଗୁଡ଼ ହଲେଇ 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 ଦୌଡ଼ିଲେ ଆଉ।
ଆରେ ବାପାଟା, ଆମେ ତ ତତେ ତ ଭୁଲ ମାଗି ସାରିଲୁଣି, ଆଉ ଥରେ ତତେ ଆମେ ଭୁଲ ମାଗୁଛୁ, ତୁ ଆମକୁ କ୍ଷମା କରିଦେ। ଚାଲେ ବାପାଟା ଚାଲେ, ତୁ ଇଲେକ୍ସନରେ ଛିଡ଼ା ହ, ତୁ ହିଁ ଜିତିବୁ।
ମୋ ବାଳ ନା, ମତେ ପାଗଳ କୁକୁର କାମୁଛି, ମୁଁ ଯିବି ପୁଣି ଥରେ। ଆଉ ଆଗୁ ତ ସେ ସେଇ ଭିକୁ ଦାଦା ଏକା ଥିଲା, ଏଇ ସାଙ୍ଗେ ଆଉ ଗୋଟେ ଆସି ଗୁଟୁକା। ଯେତେବେଳେ ତମ ଆଗ ପଟେ ପଛ ପଟେ ଭଲିକି ମାରିବେନି, ସେତେବେଳେ ଶଳା ତମେ ଠିକ ବୁଝିପାରିବ।
ଆରେ ବାପାଟା, ଏତେ ଜିଦି କଣ କରୁଛୁ? ତତେ ମୁଁ ଦିନେ ମନା କରିଥିଲି ନା ତୁ ଇଲେକ୍ସନ ଲଢ଼ନା ବୋଲି? ଆଜି ମୁଁ ତୋ ବାପା ଝାଟିଆ କହୁଛି, ତୁ ଇଲେକ୍ସନ ଲଢିବୁ ଆଉ ଏଇ ଗାଁର ତୁ ନୂଆ ସରପଞ୍ଚ ବାବୁ ହବୁ।
ବାପା, ତମେ କଥା କହୁଛ? ତମେ ବା ମତେ ଆଜି ସକାଳେ ମନା କରିଥିଲ।
ଦେଖେ ବାପାଟା କାଠିଆ, ଯଦି ଆମ ଗାଁରେ ଯଦି ଗୋଟେ ଗୁଣ୍ଡା ବଦମା ଯଦି ସରପଞ୍ଚ ହେଲା ନା, ତାହେଲେ ଜାଣିଥିବୁ ଗାଁର ଅବସ୍ଥା ସେ କିଛି ବି ରଖିବନି, ଗରିବ ଗୁରୁବା ଭାରି ହଇରାଣ ହେବେ। ସେଇଥିପାଇଁ ବାପାଟା ତତେ ମୁଁ କହୁଛି, ତୁ ଏଇ ସରପଞ୍ଚ ଇଲେକ୍ସନରେ ଛିଡ଼ା ହ ଆଉ ତୁ ଜିତି। ଆଉ ମୁଁ ଜାଣିଛି ତୁ ସରପଞ୍ଚ ହେଇସାରିଲା ପରେ ଗରିବ ଗୁରୁବା ମାନଙ୍କୁ ଭଲସେ ଦେଖିବୁ।
ରେଡି ଆଉ ଯେତେବେଳେ ବାପା ତମେ ସପୋର୍ଟ କଲଣି, ଆଉ କୋଉ ବାଳ ଗାଁ ବାଲାଙ୍କ ସପୋର୍ଟ ମୋର ଦରକାର ନାହିଁ। ତମେ ଅଛ ମାନେ ମୁଁ ସରପଞ୍ଚ ନିଶ୍ଚୟ ହେବି ନା। ଆଉ ହେଡି ଗାଁ ବାଲା, ମୁଁ ରାଜି। ଆଉ ସରପଞ୍ଚ ଇଲେକ୍ସନ ମୁଁ ଛିଡ଼ା ହେଲି ଆଉ।
ହେଇଟି ବାପାଟା କାଠିଆ, ତୁ ଜମା ବି ବ୍ୟସ୍ତ ନା। ଆମେ ପୁରା ଗାଁ ବାଲା, ଆମର ସ୍ତ୍ରୀ ପିଲା ଛୁଆ ସମସ୍ତେ ତତେ ଖଟରେ ହିଁ ଦେବେ।
କଣ ଖଟରେ ତମେ ଦବ? ତମ ସ୍ତ୍ରୀ ପିଲା ଛୁଆ ବି ଦେବେ ଆମକୁ?
ହଁ, ଆରେ ତୋ ଚିହ୍ନ ବା ଖଟ ଚିହ୍ନ, ତତେ ଆମେ ଖଟରେ ଦବୁନି ଆଉ କଣ ଚୌକିରେ ଦବୁ?
ବାଳ, ସେଇ କଥା କହୁନ, ମୋ ଚିହ୍ନ ଖଟ ଚିହ୍ନ। ସେ କଥା ନ କହିକି ତତେ ମୁଁ ଆଉ ଆମ ସ୍ତ୍ରୀ ପିଲା ଛୁଆ ଖଟରେ ଦେବୁ। ସରପଞ୍ଚ କଣ ନାହିଁ କଣ ଭାବି ସାରିଲାଣି?
ଆ ବେଟା କାଠିଆ, ତୁ ଜମା ବି ଚିନ୍ତା କରିସନି। ତୋ ନାଁଟି ଆମେ ତହସିଲ ଅଫିସରେ ସବୁ ଲେଖିଦେଇକି ଆସିଛେ। ତୋର ନାଁ ଅଲରେଡି ମେନସନ ହେଇସାରିଲାଣି। ତୁ ଏଇ ସରପଞ୍ଚ ଇଲେକ୍ସନରେ ଛିଡ଼ା ହଉଛୁ। ଆବେ ଶଳା ସାହୁ ବୁଢା, ନାଇଁ ନାଇଁ, ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ଗ୍ରାମ ପଞ୍ଚାୟତ ଇଲେକ୍ସନରେ ତୋର ନାମ ଦାଖିଲା କରିକି ତୁ ସରପଞ୍ଚ କ୍ୟାଣ୍ଡିଡେଟ୍ ଛିଡ଼ା ହବୁ?
ଗୁଟୁକା ଭାଇ, ଏଇ ଏଥିରେ ସେ ସାହସ କଣ ଦରକାର? ମୁଁ ଭାବିଲି ଗାଁର ଇଲେକ୍ସନରେ ଛିଡ଼ା ହେଇକି ନୂଆ ସରପଞ୍ଚ ହେବି, ସେଇଥିପାଇଁ ଛିଡ଼ା ହେଇ ପଡ଼ିଲି, ଗାଁ ଲୋକଙ୍କର ଟିକେ ଭଲ କରିବି ଆଉ।
ହଁ, ଗାଁ ଲୋକଙ୍କର ଭଲ କରିବୁ?
ତୋ ମା ମରୁ ଶଳା ବୁଢା। ହଇବେ, ତତେ କଣ ମତେ ଦେଖି ଡର ଲାଗୁନି?
ହଁ, ଡର ଲାଗିବନି? ଏତେ ବଡ ଗୋଟେ ଭୁଜାଲି ଆଣିକି ମୋ ସାମ୍ନା ଛିଡା ହେଇଛ। ମୁଁ ଡରରେ ବା ଗାଣ୍ଡି ଫାଟିଗଲାଣି। ଆଉ ଯଦି 2 ମିନିଟ୍ ଛିଡା ହେବି, ତାହେଲେ ମୁତି ପକେଇବି।
ତାହେଲେ ଶୁଣ, ତୁ ଏ ସରପଞ୍ଚ ଇଲେକ୍ସନରେ ଲଢିବୁନି। କାଲି ହିଁ ଯାଇକି ତୋ ନାଁ ରିଟର୍ନ ନେଇ ନବୁ ଯେ ତୁ ଏଇ ପଞ୍ଚାୟତ ଇଲେକ୍ସନରେ ଛିଡା ହବୁନି କି ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ତୁ ଛିଡା ହବୁନି।
ହେଲା ହେଲା ହେଲା, ତ ତମେ ଛିଡା ହୁଅ, ଇଏ ତ ତମେ ଜିତିକି ସରପଞ୍ଚ ହୁଅ, ତ ତମେ ହିଁ ଗାଁ ଲୋକଙ୍କର ଭଲ କର। ମୁଁ ତ ସେଇଆ ଚାହୁଁଛି, ଯିଏ ନାହିଁ ସିଏ ଗୋଟେ ଗାଁ ଲୋକଙ୍କର କଥା ବୁଝିବ, ଗାଁ ଲୋକକୁ ଟିକେ ସପୋର୍ଟ କରିବ। ମୁଁ କଲିନି ତ ତମେ କର।
ଆମ ବାଳ ନା ଗାଁ ଲୋକ ଗାଣ୍ଡି ମରାନ୍ତୁ। ମୁଁ ସରପଞ୍ଚ ହଉଛି ମୋ ଫାଇଦା ପାଇଁ। ଥରେ ସରପଞ୍ଚ ହେଇଗଲା ମାନେ ଏ ଗାଁରେ ପୁରା ଆତଙ୍କ ଛାଇଦେବି, ଆତଙ୍କ। ଚୋରି ଚମାରି କରିକି ଗାଁକୁ ପୁରା ଲୁଟିକି ପୁରା ଖୋଳ କରିଦେବି। ଆଉ ମୋ ବସ୍, ଥରେ ଏ ଗାଁର ସରପଞ୍ଚ ହେଇଗଲା ମାନେ ଶାସନ ବି ଆମର, ପ୍ରଶାସନ ବି ଆମର। ଆମର କେହି ବାଳ ବଙ୍କା ବି କରିପାରିବେନି।
ବାଳ ଥିଲେ ସିନା ବଙ୍କା କରିବ। ହଉ, ହେଲା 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 ହେଲା। ଆଉ ତ ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ମୁଁ ମୋ ନାଁଟି ରିଟର୍ନ ନେଇଯିବି। ଆଉ ଇଏ ସରପଞ୍ଚ ଇଲେକ୍ସନ ମୁଁ ଜମା ବି
ଆବେ ରହବେ ଶଳା, ରାଜଧାନୀ ଏକ୍ସପ୍ରେସ ଭଳିଆ ଲବୁଛି ଲ ଲ ଲ ଲ। ଆବେ ସିଧା ତ କହିବୁ ତୁ ଏ ସରପଞ୍ଚ ଇଲେକ୍ସନ ଆଉ ଜମା ଲଢିବୁନି, ଲ ଲ ଲ ଲ ଲ।
ସେଇଆ ସେଇଆ। ଏ ତମକୁ ଦେଖିକି କାହା ପାଟି କହିଲ ଖନି ମାରିବନି। ଇଏ ହେଇଠି ଗୁଟୁକା ଭାଇ, ତମେ ସିନା ମତେ କହିଦେଲ ଇଏ ସେ ଆମର ଗାଁର ପୂର୍ବତନ ସରପଞ୍ଚ ଅଛି, ସେ ଭିକୁ ଦାଦା ଅଛି, ଆଉ ପୁଣି ଆଉ ଗୋଟେ ସେ ଚେଙ୍ଗ ଟୋକା କାଠିଆ, ତାଙ୍କୁ ତ କାହିଁକି କିଛି କହିଲନି?
କହିବି ନା ଆଉ, ନ କହି କଣ ମୁଁ ଛାଡ଼ିବି? ତାକୁ ମୁଁ ନିଶ୍ଚୟ କହିବି। ତୁ ଏତେ ଆଉ ଟେନସନ ନେ ନା। ତତେ ମୁଁ ଯୋଉ କଥା କହିଲି ତୁ ସେଇ କଥା ଶୁଣୁ, ନହେଲେ ଯୋଉ ଭୁଜାଲିଟା ଦେଖୁନୁ, ସିଧା ତ ପଛପଟେ ପୁରେଇକି ପୁରା ଚିରିକି ଲଙ୍କା ଲୁଣ ପୁରା ଗଳେଇ ଦେବି।
ନା ନା ନା, ମୁଁ ଶୁଣିବି, ଶୁଣିବି। ହଉ, ମୁଁ ତାହେଲେ ଯାଉଛି। ଆଉ ଟୋଟାଲି ଇଲେକ୍ସନ କିଏ ମୁଁ କିଏ, ଟାଟା, ବାଏ ବାଏ।
ହେଇଟି ବସ୍, ଇଏ ସାହୁ ବୁଢାକୁ ସିନା ଆମେ ଡରେଇ ଦେଲେ, କିନ୍ତୁ ସେ କାଠିଆ ଭିକୁ ଦାଦା ଆଉ ଆମର ପୂର୍ବତନ ଯୋଉ ସରପଞ୍ଚ, ତା ନାଁ କଣ, ସି ସି ସି, ତାଙ୍କ କଥା କଣ କରିବା କିଛି ଭାବିଛ କି ନାହିଁ? ଆରେ ଗଜନୀ, ଇଲେକ୍ସନ ଏବେ ଆହୁରି ବହୁତ ଦୂରରେ ଅଛି। ଆରେ ବୁଢାକୁ ଯେମିତି ଡରେଇକି ଆମେ ପଠେଇଦେଲେ, ତାଙ୍କ ବ୍ୟବସ୍ଥା କିଛି ନା କିଛି ଗୋଟେ କରିବା ନା ଆଉ।
ଆଲୋ ଏ ଚମ୍ପି, ତୋର କଣ ବା ବାହାଘର ଠିକ ହେଇଥିଲା? ଏ ବାହାଘର ତୋର କେବେ ହବ? ହେଇଟି ଭାଉଜ, ଆଉ ବେଶୀ ସମୟ ନୁହଁ, ଏଥରକ ଫଗୁଣରେ ବି ମୋ ବେଦୀ ନିଶ୍ଚୟ ବନ୍ଧା ହବ। ଆବେ କାଠିଆ, ମୁଁ କଣ କହୁଥିଲି କି, ଆମ ଗାଁରେ ଯଦି ଝିଅ ମାଇପକୁ ଯଦି ଆମେ ଯଦି ଠିକଠାକ ପଠେଇ ପାରିବା ନା, ତାହେଲେ ତାଙ୍କ ଥ୍ରୋରୁ ତାଙ୍କ ଘଇତାମାନଙ୍କ ଭୋଟ ବି ଆମକୁ ଆରାମସେ ବି ମିଳିଯିବ। ଏଇ ସେ ଶୁଣ, ମୁଁ ଯାଉଛି, ଏକ ସହିତ କଥା ହେଇକି ପଟେଇ ପାଟେଇକି ଭୋଟ ଦିଟା ଆମ କବ୍ଜାକୁ ନେଇ ଆସେ। ଆରେ ନା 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 ନା, ତୁ ଜାନା, ତୁ ଜାନା। ଶଳା, ସେଦିନ ସେ ବୁଢା ପାଖକୁ ଗଲୁ, କଣ ନାହିଁ କଣ କହିଲୁ, ଶଳା ବୁଢା କିଛି ବୁଝିପାରିଲାନି, ଆମ ଟାଇମ୍ ପୁରା ୱେଷ୍ଟ ହେଲା। ସେ ବୁଢା ମେଣ୍ଟାଲଟା ନା, ଆଉ ତା ଘର ପୁଣି ଆମ ଗାଁ 12 ଘଇତାରେ ନୁହଁ, ଆର ପଟ ଗାଁ 13 ଘଇତାରେ। ଆରେ ଏମାନେ ତ ଆମ ଗାଁ ଝିଅ ଆଉ ଭାଉଜ, ତୁ ରହ, ମୁଁ ଯାଇକି ପଟଉଛି ଦେଖ ଖାଲି। ଭାଉଜ, ଆରେ ଦୀପୁ ତମେ? ଏ ଭାଉଜ, ଆମ ଭାଉଜ, ତମେ ଝିଅଟେ ସୀତା ପରି, ତମେ କସ୍ତୁରୀ, ତମେ ଗୌରୀ, ମାନିନୀ ଆରତି କାବେରୀ, ଆମେ ତମର ଗେହ୍ଲା ଦିଅର, ଖଟରେ ଦବ ନ କରି ଡେରି। ଆଇଏ ହେଡି ବୁଝିଲ ନା ଭାଉଜ, ତମର ତ କେବେଠାରୁ ବୟସ ହେଇସାରିଲାଣି, ତମେ ତ ସବୁବେଳେ ଦଉଥିବ। ତମେ କାହାକୁ କୋଉଠି ଦେଇଛ ସେ କଥା ଆମର ଜାଣିବା ଦରକାର ନାହିଁ। ଆମକୁ କିନ୍ତୁ ମାନେ ମୋ ସାଙ୍ଗ କାଠିଆ, ତାକୁ କିନ୍ତୁ ତମେ ଖଟରେ ହିଁ ଦବ। ବାଡି ଖିଆ, ରଇ ଜଳା, ରକତ ଖିଆ, ଝାଡା ବାନ୍ତିଆ, ଅଳ ପଇସା, ଏବଂ ଅଧା ବୁଢାରେ ତୁ ମରିବୁ, ତୋ ପାଟିରେ ପୋକ ପଡିବ, ତୋ ନୁନୁ ତୋ ଭାଇ ପାଖରେ ଛିଡା ହବନି। ବେଇସ। ଭାଉଜ, ବ୍ରେକ୍ ମାର, ବ୍ରେକ୍ ମାର। ଇଏ କଣ? ତମକୁ ମୁଁ ଭଲରେ ମନ୍ଦରେ କହିଲି, ତ ତମେ ମୋ ସାଙ୍ଗକୁ ଖଟରେ ଦବ, ତମେ ନଦବ ନାହିଁ, ମନା କରିଦବ। ଏଇ ଏତେ ଗାଇ ଦେବାର କଣ ଦରକାର? ଭାଉଜ, ଭାଉଜ, ମୁଁ କଣ କହୁଥିଲି କି, ଏ ମୋ ସାଙ୍ଗଟା ଆପଣଙ୍କୁ ଠିକ ଠାକରେ ବୁଝେଇ ପାରିଲାନି। ସେ କଥା କଣ କି, ଏଥରକ ଗ୍ରାମ ପଞ୍ଚାୟତ ଇଲେକ୍ସନରେ ମୁଁ ସରପଞ୍ଚ କ୍ୟାଣ୍ଡିଡେଟ୍ ପାଇଁ ଛିଡା ହେଇଛି ଏବଂ ମୋ ଚିହ୍ନ ହଉଛି ଖଟ ଚିହ୍ନ। ସେଇଥିପାଇଁ ସେ କହୁଥିଲା କି ଏଥର ଆମକୁ ଭୋଟ ଖଟ ଚିହ୍ନରେ ହିଁ ଦବ।
ବାଳ, ମୁଁ ତ ସେଇ କଥା କହିଲି, ଏଥରକ ଆମକୁ ଖଟରେ ଦବ।
ଗେଲେଇ ପୁଅ, ତ ଗୋଡ ହାତ ତଳେ ପଡୁଛି, ଟିକେ ଚୁପ୍ ରହ, ଟିକେ ଚୁପ୍ ରହ ଛୁଡ଼ି ପୁଅ। ଭାଉଜ, ଏ ପ୍ଲିଜ ଜମା ବି ଖରାପ ଭାବିବନି। ଆଉ ମୁଁ କାଠିଆ। ଏଇ ଦେଖୁନାହାନ୍ତି, ଆପଣ ଆସିକି କୂଅରୁ ପାଣି ନଉଛନ୍ତି। ଯଦି ମତେ ଭୋଟ ଦେଇକି ଜୟଯୁକ୍ତ କରନ୍ତି, ତାହେଲେ ମୁଁ ଆପଣଙ୍କ ଘରେ ପାଇପ୍ ଲାଇନ ପାଣି ବିଛେଇ ଦେବି।